କିଛି ଦିନର ବ୍ୟବଧାନ ପରେ ପୁଣି ମାତିଲେ ମାଓବାଦୀ। ମହାରାଷ୍ଟ୍ର ଗଡ଼ଚିରୋଲିରେ ମାଓବାଦୀଙ୍କ ଲଙ୍କାକାଣ୍ଡ। ସଡ଼କ ନିର୍ମାଣ କାର୍ଯ୍ୟରେ ନିୟୋଜିତ 12ଟି ଗାଡ଼ିକୁ ଜାଳିଦେଲେ ନକ୍ସଲ। 9ଟି ଟ୍ରାକ୍ଟର, 2ଟି ଜେସିବି ଏବଂ ଗୋଟିଏ ଗ୍ରେଡର ଜାଳି ଦେଇଛନ୍ତି। ଘଟଣାସ୍ଥଳରେ ମାଓ ପୋଷ୍ଟର ଓ ବ୍ୟାନର ବି ଲଗାଇଛନ୍ତି। ତେବେ ମହାରାଷ୍ଟ୍ରର ଗଡ଼ଚିରୋଲିରେ ମାଓବାଦୀଙ୍କର ପୁଣି ଲଙ୍କାକାଣ୍ଡ ଦେଖିବାକୁ ମିଳିଛି। ସଡ଼କ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଗାଡ଼ିଗୁଡ଼ିକୁ ପୋଡ଼ି ଦେଇଛନ୍ତି ମାଓବାଦୀ ଏବଂ ସେଠାରେ ଏକ ମାଓ ପୋଷ୍ଟର ମଧ୍ୟ ଛାଡ଼ିଛନ୍ତି। ତେବେ ସଡ଼କ ନିର୍ମାଣ କାର୍ଯ୍ୟରେ ନିୟୋଜିତ 12ଟି ଗାଡ଼ିକୁ ମାଓବାଦୀ ଜାଳି ଦେଇଛନ୍ତି। 9ଟି ଟ୍ରାକ୍ଟର, 2ଟି ଜେସିବି ଏବଂ ଗୋଟିଏ ଗ୍ରେଡର ଜାଳି ଦେଇଛନ୍ତି ନକ୍ସଲ। ଘଟଣାସ୍ଥଳରେ ମାଓ ପୋଷ୍ଟର ଓ ବ୍ୟାନର ମଧ୍ୟ ଦେଖିବାକୁ ମିଳିଛି। ମହାରାଷ୍ଟ୍ର ଗଡ଼ଚିରୋଲିରେ ମାଓବାଦୀଙ୍କର ଇଏ ଲଙ୍କାକାଣ୍ଡ ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ମହାରାଷ୍ଟ୍ର ଗଡ଼ଚିରୋଲିରେ ପୁଣି ମାଓବାଦୀଙ୍କର ଲଙ୍କାକାଣ୍ଡ ଦେଖିବାକୁ ମିଳିଛି ଏବଂ ରାସ୍ତା ନିର୍ମାଣ କାର୍ଯ୍ୟରେ ନିୟୋଜିତ ଗାଡ଼ିଗୁଡ଼ିକୁ ପୋଡ଼ିଛନ୍ତି। କ'ଣ ସୂଚନା ଅଧିକ ଆସୁଛି ଏବଂ ଯେଉଁ ମାଓ ପୋଷ୍ଟର ସେଠାରେ ଛାଡ଼ିଛନ୍ତି ସେଥିରେ କ'ଣ ଉଲ୍ଲେଖ ରହିଛି?
ହଁ, ଦେଖନ୍ତୁ ଉଦିତ, କହିପାରିବା ଗଡ଼ଚିରୋଲିରେ ଏହି ଘଟଣା ଯୋଉ ଘଟିଛି, ମାଓବାଦୀମାନେ ସେମାନେ ସ୍ଥିତି ଜାହିର କରିବା ପାଇଁ ଏହି ଘଟଣାଟି ଘଟାଇଛନ୍ତି। ମୁଖ୍ୟତଃ ରହିଛି ସେମାନେ ରାସ୍ତା କାର୍ଯ୍ୟକୁ ସେମାନେ ବିରୋଧ କରି ଆସୁଛନ୍ତି। ଗତ କିଛି ଦିନ ହବ ଉନ୍ନୟନମୂଳକ କାର୍ଯ୍ୟ ରହିଛି, ତାକୁ ବିରୋଧ କରି ଆସୁଛନ୍ତି ମାଓବାଦୀ। ତେଣୁ ଏଭଳି ଘଟଣା ଘଟାଇଛନ୍ତି, ଆତଙ୍କ ଖେଳାଇବା ପାଇଁ ଘଟାଇଛନ୍ତି। ଗତ ମାସକ ତଳେ ଯଦି ଦେଖିବା, ଗଡ଼ଚିରୋଲିରେ ପୋଲିସ ଆଉ ମାଓବାଦୀ ଗୁଳି ବିନିମୟ ହୋଇଥିଲା, 13 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଥିଲା। ତେଣୁ ମାଓବାଦୀଙ୍କ ସଂଗଠନକୁ ଶକ୍ତ ଝଟକା ଲାଗିଥିଲା। ତେଣୁ ଏ ସ୍ଥିତି ଜାହିର କରିବା ପାଇଁ ମୁଖ୍ୟତଃ ରାସ୍ତା ହେଲେ, ଉନ୍ନୟନମୂଳକ କାର୍ଯ୍ୟ ହେଲେ ପୋଲିସ ପହଞ୍ଚିବ, ପ୍ରଶାସନିକ ଅଧିକାରୀ ପହଞ୍ଚିବେ। ତେଣୁ ମାଓବାଦୀମାନେ ରାସ୍ତା କାର୍ଯ୍ୟକୁ ବିରୋଧ କରି ଆସୁଥିଲେ। ତେଣୁ ଗତକାଲି ଅପରାହ୍ନରେ ପ୍ରାୟ 25ରୁ 30 ମାଓବାଦୀ ଆସିଥିଲେ। ଯେତେବେଳେ ରାସ୍ତା କାର୍ଯ୍ୟ ତ୍ୱରାନ୍ୱିତ ଚାଲିଥିଲା, ସେହି ସମୟରେ ଯୋଉ କର୍ମଚାରୀମାନେ ଥିଲେ, ସୁପରଭାଇଜର କୁହନ୍ତୁ, ଡ୍ରାଇଭର କୁହନ୍ତୁ, ଅନ୍ୟ କର୍ମଚାରୀ ସମସ୍ତଙ୍କୁ ସେମାନେ ଅଟକ ରଖିଥିଲେ। ଗୋଟିଏ ସ୍ଥାନରେ ଅଟକ ରଖିବା ପରେ ଗାଡ଼ି ଗୁଡ଼ିକରେ ନିଆଁ ଲଗାଇଥିଲେ। ଗୋଟିଏ ପରେ ଗୋଟିଏ ଗାଡ଼ି ଗୁଡ଼ିକର ଯୋଉ ଡିଜେଲ ଟାଙ୍କି ରହିଥିଲା ତାକୁ କଣା କରିଥିଲେ ଏବଂ ନିଆଁ ଲଗାଇଥିଲେ। ଗୋଟିଏ ପରେ ଗୋଟେ ଗାଡ଼ି ଜଳିଥିଲା। ତାପରେ ଯେତେବେଳେ ସମସ୍ତ ଗାଡ଼ିକୁ ଜାଳିବା ପରେ ଯୋଉ ଲୋକମାନେ ଅଟକ ଥିଲେ ତାଙ୍କୁ ମଧ୍ୟ ଧମକ ଚମକ ଦେଇଛନ୍ତି। ତାଙ୍କୁ ମଧ୍ୟ କହିଛନ୍ତି ଯେ ତମେ ଯୋଉ ରାସ୍ତା କାର୍ଯ୍ୟ କାମ କରୁଛ, ତୁରନ୍ତ ସ୍ଥାନ ଛାଡି ଚାଲିଯାଅ, ନହେଲେ ଆଗାମୀ ଦିନରେ ପରିସ୍ଥିତି ଭଲ ହେବ ନାହିଁ। ଏଭଳି ଧମକ ମଧ୍ୟ ଦେଇଛନ୍ତି। ତା ସହିତ ଠିକାଦାରଙ୍କୁ ମଧ୍ୟ ଚେତାବନୀ ଦେଇଛନ୍ତି, ରାସ୍ତା କାର୍ଯ୍ୟ ଯଦି କରନ୍ତି ତାହେଲେ ତାଙ୍କୁ ନିଶ୍ଚିତ ଭାବରେ ପ୍ରଜା କୋର୍ଟରେ ଦଣ୍ଡ ଦିଆଯିବ, ଏଭଳି ଚେତାବନୀ ଦିଆଯାଇଛି। ପୋଷ୍ଟର ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ରାସ୍ତା କାର୍ଯ୍ୟ ନ କରି ପ୍ରଥମେ ଯୋଉ ଆଦିବାସୀମାନେ ରହିଛନ୍ତି ତାଙ୍କର ମୌଳିକ ସୁବିଧାର ସମାଧାନ କରାଯାଉ, ପ୍ରଥମେ ସେମାନଙ୍କୁ ମୌଳିକ ସୁବିଧା ପହଞ୍ଚାଯାଉ। ଯଦି ରାସ୍ତା ହେଲେ ଆଦିବାସୀମାନଙ୍କ କୌଣସି ଉନ୍ନତି ହେବ ନାହିଁ, ରାସ୍ତା ହେଲେ କେବଳ ପୋଲିସ ଫୋର୍ସ ଆସିବ, ଆଦିବାସୀମାନଙ୍କୁ ଅତ୍ୟାଚାର କରାଯିବ, ଏଭଳି ପୋଷ୍ଟରରେ ଉଲ୍ଲେଖ ରହିଛି। ଏବଂ ପୋଲିସ ବାହିନୀକୁ ଚେତାବନୀ ଦିଆଯାଇଛି, ଠିକାଦାରକୁ ଚେତାବନୀ ଦିଆଯାଇଛି, ତୁରନ୍ତ ରାସ୍ତା କାମ କାର୍ଯ୍ୟକୁ ଏ ଅଞ୍ଚଳ ଚାଲିଛି ବନ୍ଦ କରାଯାଉ। ଉଦିତ।
ଓକେ, ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ।